2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆରମ୍ଭ। ରାଉରକେଲା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପରିସରରେ ଏପ୍ରିଲ 6 ଏବଂ 7 ତାରିଖ 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆରମ୍ଭ ହୋଇଯାଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ରାଜ୍ୟ ଓ ରାଜ୍ୟ ବାହାର କମ୍ପାନୀ ଯୋଗଦାନ କରିଛନ୍ତି। ପଞ୍ଚମ ଶ୍ରେଣୀଠାରୁ ସ୍ନାତକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନିଯୁକ୍ତିର ସୁବିଧା କରାଯାଇଥିଲା। ଦୀର୍ଘ 2 ବର୍ଷ ଧରି କରୋନାର ତାଣ୍ଡବ ଲୀଳା ପରେ ଏହି ନିଯୁକ୍ତି ମେଳା ପାଠପଢ଼ା ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏହି ମେଳାରେ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରୁ ଶିକ୍ଷିତ ଯୁବକ ଯୁବତୀମାନେ ଆସି ତାଙ୍କ ନିଜ ନିଜର ଶିକ୍ଷା ଯୋଗ୍ୟତା ଅନୁସାରେ ଚାକିରି ପାଇଁ ଆବେଦନ କରିଛନ୍ତି। ଏହି ନିଯୁକ୍ତି ମେଳା ରାଉରକେଲା ଏଡିଏମ୍ ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର ଫିତା କାଟି ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହା ପରେ ପରେ ନିଯୁକ୍ତି ମେଳାରେ ଲାଗିଥିବା ଷ୍ଟଲକୁ ବୁଲି ବୁଲି ପରିଦର୍ଶନ କରିଥିଲେ। ସବୁଠାରୁ ବେଶୀ ଉତ୍ସାହ ଦେଖାଯାଇଥିଲା ଭାରତୀୟ ସେନାରେ ଯୋଗଦାନ ଦେବା ପାଇଁ। ଭାରତୀୟ ସେନାର ଷ୍ଟଲରେ ଯୁବକ ଯୁବତୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେତେକ କମ୍ପାନୀରେ ସିଧାସଳଖ ନିଯୁକ୍ତିର ବ୍ୟବସ୍ଥା ଥିବାବେଳେ କେତେକ କମ୍ପାନୀ ସ୍ୱଳ୍ପ ତାଲିମରେ ନିଯୁକ୍ତି ପ୍ରଦାନ କରିବା ପାଇଁ ଏହି ନିଯୁକ୍ତି ମେଳାକୁ ଆସିଥିଲେ। ଏଠାରେ ସମସ୍ତଙ୍କ ପାଇଁ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା, ଆମ୍ବୁଲାନ୍ସ ସହିତ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ବିଶ୍ୱଜିତ ନାୟକ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
କି ଗୋଟେ ଜାଗାରେ ସେମାନେ ବିଭିନ୍ନ ପ୍ରକାର କମ୍ପାନୀମାନଙ୍କୁ ପାଇପାରିବେ। ଆଉ ଆଜିର ଆମର ଏ ପ୍ରୋଗ୍ରାମରେ ଆମକୁ 38ଟା କମ୍ପାନୀ ଆମକୁ କନଫର୍ମେସନ୍ ଦେଇଛନ୍ତି, ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ସେଥିରେ ଆମର mainly insurance sector, finance sector, food and beverage sector, ଯେଉଁଟାକୁ ଆମେ ସର୍ଭିସ ସେକ୍ଟର କହୁ। ତା ଛଡ଼ା ଆମର ଲୋକାଲ କମ୍ପାନୀ ଲାଇକ୍ କୋଶାଲ ହୁଣ୍ଡାଇ ଭଳିଆ କମ୍ପାନୀ ମଧ୍ୟ ଜଏନ୍ କରିଛନ୍ତି। ଆଉ ଆସନ୍ତାକାଲି ମଧ୍ୟ ଆଉ ଭଲ ଭଲ କମ୍ପାନୀ ଲାଇକ୍ ପ୍ୟାଣ୍ଟାଲୁନ୍ସ ରିଟେଲ ସେକ୍ଟରରେ, ମ୍ୟାକ୍ସ, ଯେଉଁଟା ଆମର ନୂଆ ଗ୍ୟାଲେରିଆ ମଲ୍ରେ ଖୋଲିଛି ମ୍ୟାକ୍ସ, ତାର ମଧ୍ୟ ଓପନିଂସ୍ ଅଛି, ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ। ତ ଏଇଭଳିଆ ଆମର 38ଟା ଯେଉଁ ଟ୍ରେନିଂ ପାର୍ଟ ଅଛନ୍ତି ଏମ୍ପ୍ଲୟର, ସେମାନଙ୍କର ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି ଆପଣମାନେ।